କଳାହାଣ୍ଡି ଜିଲ୍ଲା କେସିଙ୍ଗା ରେଞ୍ଜ ଅଧୀନସ୍ଥ ସୌରାପଦର ଗ୍ରାମ ନିକଟରେ ଥିବା ଏକ ଗାତରେ ହାତୀ ପଡ଼ିଥିବାର ଜାଣି ଗ୍ରାମବାସୀ ରେଞ୍ଜରଙ୍କୁ ଜଣାଇଥିଲେ। ରାତି ଅଧରେ ଗଜରାଜ ଗାତରେ ପଡ଼ିଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବନ ବିଭାଗର ରେଞ୍ଜର ପ୍ରଭାବତୀ ସେଠଙ୍କ ସମେତ ସମସ୍ତ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଜେସିବି ଦ୍ୱାରା ଗାତରୁ ଉଦ୍ଧାର କରିଛନ୍ତି। ହାତୀଟି ଗାତରୁ ବାହାରି ବ୍ରଜଗଡ଼ ଜଙ୍ଗଲ ଅଭିମୁଖେ ଯାଇଥିବା ଜଣାପଡ଼ିଛି। ଆଜକୁ ପ୍ରାୟ 15 ଦିନ ହେଲା 30 ଟିକିଆ ହାତୀପଲ ପରଲସିଙ୍ଗା, ପୋଡ଼ଖମ୍ବ, ସିରୋଲ, ଡୁମେରମୁଣ୍ଡା ଆଦି ଅଞ୍ଚଳରେ ରହୁଥିବାରୁ ଚାଷୀଙ୍କ ଧାନ, କପା ଖାଇ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଚାଷର କ୍ଷୟକ୍ଷତି ପାଇଁ ଚାଷୀମାନେ ବନ ବିଭାଗକୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଅନ୍ୟପଟେ ହାତୀପଲ ଏହି ଅଞ୍ଚଳରେ ରହୁଥିବାରୁ ରାତିରେ ବାଲସି, ରେଙ୍ଗାଲି, ମଶାଣିବନ୍ଧ, ପରଲସିଙ୍ଗା, ସିରୋଲ ଆଦି ଗ୍ରାମରେ ବିଦ୍ୟୁତ୍ କାଟି ଦିଆଯାଉଛି। ଫଳରେ ଲୋକମାନେ ଅନ୍ଧାର ଗରମରେ ବହୁ କଷ୍ଟରେ ରାତି ବିତାଉଛନ୍ତି। କେସିଙ୍ଗା ବନ ବିଭାଗର କାର୍ଯ୍ୟକଳାପକୁ ଦେଖି ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୋଶଳ ପ୍ରବାହ।